ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଦେଇ ସାଗରମାଳା ଯୋଜନାରେ ଯିବାକୁ ଥିବା ରାସ୍ତାକୁ ସମର୍ଥନ ଜଣାଇଛନ୍ତି ନାଉଗାଁ ଉପକୂଳ ପରିଷଦର ଲୋକମାନେ। ତେବେ ପୂର୍ବରୁ ଅଞ୍ଚଳରେ ବିକାଶ କରାଇ ନ ଦେବା ପାଇଁ କିଛି ଲୋକେ ଏହି ପ୍ରୋଜେକ୍ଟକୁ ବିରୋଧ କରୁଥିବା ସେମାନେ ଅଭିଯୋଗ କରିଛନ୍ତି।
ଏ ଯେଉଁ ସାଗରମାଳା ପ୍ରୋଜେକ୍ଟ ବିରୁଦ୍ଧରେ ଯେଉଁମାନେ ସଂଗ୍ରାମ କରୁଛନ୍ତି, ସେ ଉଦ୍ଦେଶ୍ୟମୂଳକ ଭାବେ କରୁଛନ୍ତି। ଆମ ଅଞ୍ଚଳକୁ ଉନ୍ନତିମୂଳକ କରି ନ କରେଇ ଦେବା ପାଇଁ ସେମାନଙ୍କର ଆଶା। ଯଦି ଏ ସାଗରମାଳା ରାସ୍ତା ଯାଏ ଆମ ଅଞ୍ଚଳ ଦେଇକିରି, ଆମ ଏରିଆ ଉନ୍ନତ ଧରଣର ହେବ ଏବଂ ସବୁଯାକ ସରକାରୀ ସୁବିଧା ପାଇବା ହକଦାର ହେବ।
ତେବେ ଏବେ ସେହି ପ୍ରୋଜେକ୍ଟକୁ ସମର୍ଥନ କରି ହେବାକୁ ଥିବା ରାସ୍ତାକୁ କରୁଆ, ଅସକଣା ଏବଂ ଡେରିକି ଦେଇ ନିର୍ମାଣ କରାଗଲେ ନାଉଗାଁର ବିକାଶ ହୋଇପାରିବ ବୋଲି ଯୁକ୍ତି ବାଢ଼ି ଉପକୂଳ ପରିଷଦର ଲୋକମାନେ ନାଉଗାଁ ତହସିଲଦାରଙ୍କୁ ଲିଖିତ ଭାବେ ଜଣାଇଛନ୍ତି।
ଆଜି ଆମେ ଆସିଛୁ, ତହସିଲଦାର ମ୍ୟାଡ଼ାମକୁ ଦେଖା କଲୁ। ଆମ ବାଟ ଦେଇ ଯେଉଁ ପ୍ରୋଜେକ୍ଟଟା ଯାଉଛି, ସାଗରମାଳା ପ୍ରୋଜେକ୍ଟଟା, ସେ କେମିତି ପ୍ରୋସିଡ଼ିଂ ହେବ, ଜମି ଅଧିଗ୍ରହଣ କେମିତି ଶୀଘ୍ର ହେବ, ସେଇ ବିଷୟରେ ଆମେ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା ପାଇଁ ଆସିଥିଲୁ। ସମ୍ପୂର୍ଣ୍ଣ ଆମେ ବର୍ତ୍ତମାନ ଆମ ଯେଉଁ ଯାଉଛି ରୋଡ଼ଟା ତିନିଟା ପଞ୍ଚାୟତ ଦେଇ, ଡାବର, ଉସ୍କଣା ଆଉ କୋରୁଅ, ତିନିଟା ପଞ୍ଚାୟତର ଏ ଲୋକମାନେ ଆସିଛନ୍ତି। ସମସ୍ତେ ଜମି ଅଧିଗ୍ରହଣରେ ସାହାଯ୍ୟ କରିବେ। ଜମି ହରାଉଥିବା ଲୋକମାନେ ସମସ୍ତେ ଉପସ୍ଥିତ ଅଛନ୍ତି।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କେ ଲାଇଭ୍ କୋଣାର୍କ।